ଆସନ୍ତାକାଲି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଶପଥ ଗ୍ରହଣ କରିବେ। ଏନେଇ ସମସ୍ତ ପ୍ରସ୍ତୁତି କ୍ୟାପିଟାଲ ହାଉସ୍ରେ ସରିଥିବା ବେଳେ ପୂର୍ବରୁ ହୋଇଥିବା ଦଙ୍ଗାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ କିଛିଟା ଅନନ୍ୟ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଇଡେନ୍ ପ୍ରଶାସନଙ୍କ ସହିତ 20 ଜଣ ଭାରତୀୟ ନିର୍ବାଚିତ ବଂଶୋଦ୍ଭବ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ବାଇଡେନଙ୍କ ସହିତ 20 ଜଣ ଭାରତୀୟ ବଂଶୋଦ୍ଭବ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ ମଧ୍ୟରେ 13 ଜଣ ମହିଳା ରହିଥିବା ବେଳେ ହ୍ୱାଇଟ୍ ହାଉସ୍ରେ 17 ଜଣ ଭାରତୀୟ କାମ କରିବେ। ନୀରା ଟଣ୍ଡନଙ୍କ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟର ନିର୍ଦ୍ଦେଶକ ଭାବେ କାମ କରିବା ପାଇଁ ମନୋନୀତ ହୋଇଛନ୍ତି। ସେହିପରି ଡକ୍ଟର ବିବେକ ମୂର୍ତ୍ତି ଆମେରିକା ସର୍ଜନ ଜେନେରାଲ ସହିତ ବିନୀତ ଗୁପ୍ତାଙ୍କୁ ନ୍ୟାୟ ବିଭାଗର ସହକାରୀ ଆଟର୍ଣ୍ଣି ଜେନେରାଲ, ସାଧାରଣ ସୁରକ୍ଷା ଗଣତନ୍ତ୍ର ମାନବାଧିକାର ସଚିବ ଭାବରେ ଉଜ୍ରା ଜୟା, ବାଇଡେନଙ୍କ ସ୍ତ୍ରୀ ଡକ୍ଟର ଜିଲ୍ ବାଇଡେନଙ୍କ ନୀତି ନିର୍ଦ୍ଦେଶକ ଭାବେ ମାଲା ଆଦିଗା ମନୋନୀତ କରାଯାଇଛି। ପ୍ରେସ୍ ସଚିବ ଭାବରେ ସବ୍ରିନା ସିଂଙ୍କୁ ଚୟନ କରାଯାଇଥିବା ବେଳେ ଐଶା ଶାହାଙ୍କୁ ହ୍ୱାଇଟ୍ ହାଉସ୍ ଡିଜିଟାଲ ରଣନୀତି ଅଂଶୀଦାର ପରିଚାଳକ, ସମୀରା ଫୈଜଲଙ୍କୁ ଜାତୀୟ ଆର୍ଥିକ ପରିଷଦ ସହ ନିର୍ଦ୍ଦେଶିକା, ଭାରତ ରାମମୂର୍ତ୍ତିଙ୍କୁ ଜାତୀୟ ଆର୍ଥିକ ପରିଷଦ ସହ ନିର୍ଦ୍ଦେଶକ, ଗୌତମ ରାଘବନଙ୍କୁ ରାଷ୍ଟ୍ରପତିଙ୍କ କାର୍ମିକ କାର୍ଯ୍ୟାଳୟ ସହ ନିର୍ଦ୍ଦେଶକ ଏବଂ ବିନୟ ରେଡ୍ଡୀଙ୍କୁ ସ୍ପିଚ୍ ରାଇଟିଂ ନିର୍ଦ୍ଦେଶକ ଭାବେ ମନୋନୀତ କରାଯାଇଛି। ବାଇଡେନଙ୍କ ସରକାରରେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବେ। ଆମେରିକା ଜନସଂଖ୍ୟାରେ ଭାରତୀୟ ବଂଶୋଦ୍ଭବ ପ୍ରାୟ 1% ରହିଛନ୍ତି। ତେବେ ଆସନ୍ତାକାଲି ବାଇଡେନ ଶପଥ ଗ୍ରହଣ କରିସାରିବା ପରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ଯୋଗଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ବାଇଡେନଙ୍କ ଶପଥ ଗ୍ରହଣ ହେବାକୁ ଥିବାବେଳେ ବର୍ତ୍ତମାନ ଆମେରିକାର କ୍ୟାପିଟାଲ କମ୍ପ୍ଲେକ୍ସରେ ଅସ୍ଥାୟୀ ଭାବେ ସଟ୍ଡାଉନ୍ କରାଯାଇଛି। ଆଜି ହଠାତ୍ କ୍ୟାପିଟାଲ କମ୍ପ୍ଲେକ୍ସର ଅଗ୍ନିକାଣ୍ଡ ଘଟିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବାଇଡେନଙ୍କ ଶପଥ ଗ୍ରହଣ ବେଳେ ଯେପରି କୌଣସି ହିଂସାକାଣ୍ଡ ନ ଘଟେ, ସେ ନେଇ ପ୍ରସ୍ତୁତି ରହିଛନ୍ତି ସୁରକ୍ଷାକର୍ମୀ। Bureau report, Aftab news.